ରାଜଧାନୀରେ ପୁଣି ରାଗିଂ ଅଭିଯୋଗ। ବେସିକ ସାଇନ୍ସ ଛାତ୍ରଙ୍କୁ ରାଗିଂ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ତିନି ଜଣ ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ରାଗିଂ ନେଇ ହୋଇଛି ଅଭିଯୋଗ। ଅଭିଯୋଗ କରିଥିବା ଛାତ୍ର ହେଲେ ଯୁକ୍ତ 3 ଦ୍ୱିତୀୟ ବର୍ଷର। ମଦ ପିଇବାକୁ ଟଙ୍କା ନ ଦେବାରୁ ମାଡ଼ ମାରିବା ସହିତ ଉଠବସ୍ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ମାଡ଼ ମାରିଥିବା ଛାତ୍ର ଏଗ୍ରିକଲଚର ବିଭାଗର। ମଦ ପିଇବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି। ଓୟୁଏଟି କ୍ୟାମ୍ପସ ଭିତରେ ଘଟିଛି ଏଭଳି ଘଟଣା। ଏନେଇ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ଗୋଟିଏ ପରେ ଗୋଟିଏ ରେଗିଂ ଘଟଣା ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଏକ ଚିନ୍ତାଜନକ ବିଷୟ। ପୁରା ଘଟଣା ବାବଦରେ କୁହନ୍ତୁ।
ଦେଖନ୍ତୁ, ଓୟୁଏଟି କ୍ୟାମ୍ପସ ଭିତରେ ଥିବା ବେସିକ ସାଇନ୍ସ କଲେଜର ଜଣେ ଛାତ୍ରଙ୍କୁ ତାଙ୍କ ସିନିୟର ରାଗିଂ କରିଥିବା ନେଇ ଅଭିଯୋଗ ହୋଇଛି ଖଣ୍ଡଗିରି ଥାନାରେ। ଗତକାଲି ସନ୍ଧ୍ୟାରେ ଅଭିଯୋଗ ହେବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ତିନି ଛାତ୍ର ରାଗିଂ କରିଛନ୍ତି କିମ୍ବା ତାଙ୍କର ଅଭିଯୋଗ ଆସିଛି, ସେମାନେ ହେଉଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟର। ତେବେ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି, ମଦ ପିଇବାକୁ କେନ୍ଦ୍ର କରି ଜୁନିୟର ଛାତ୍ରଙ୍କୁ ସେ ଟଙ୍କା ମାଗିଥିଲେ। ସିନିୟର ଛାତ୍ର ଟଙ୍କା ନ ଦେବାରୁ ତାଙ୍କୁ ମାଡ଼ ମାରିବା ସହିତ ଉଠବସ କରାଇଥିବା ନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଭିଯୋଗ ଆଣିଥିବା ଛାତ୍ର ସୋମନାଥ ସେଠୀ। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ଆଜି ସେଇ କ୍ୟାମ୍ପସ ଯିବ, ଯେଉଁ ଛାତ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରକୃତରେ ରାଗିଂ ହୋଇଥିଲା ନା ମଦ ପିଇବାକୁ ନେଇ ଗଣ୍ଡଗୋଳ ହେଇଥିଲା, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ଯେ ପର୍ଯ୍ୟନ୍ତ ତିନି ଛାତ୍ରକୁ ପୋଲିସ ନିଜ ହେଫାଜତକୁ ଆଣିନି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିବ ନାହିଁ ଯେ ପ୍ରକୃତ ଘଟଣା କଣ ଥିଲା। ଯଦିଓ ସୋମନାଥ ସେଠୀ ଅଭିଯୋଗ କରୁଛନ୍ତି ତାକୁ ରାଗିଂ ହୋଇଛି ବୋଲି, କିନ୍ତୁ ପୋଲିସ କହିବା କଥା ଉଭୟ ପକ୍ଷର ବୟାନକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି ଏବଂ ଯୋଉମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଗିରଫ ମଧ୍ୟ ପୋଲିସ କରିବ। କିନ୍ତୁ ଏବେ ପୋଲିସ ତଦନ୍ତ କରୁଛି, ତଦନ୍ତ ଶେଷ ହେବା ପରେ ପୁରା ସତ ସାମ୍ନାକୁ ଆସିବ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ରେଗିଂର କେତେ ସତ୍ୟାସତ୍ୟ ରହିଛି। କିନ୍ତୁ ଗୋଟେ କଥା ହେଉଛି ଦୀପକ, ଗୋଟିଏ ପରେ ଗୋଟିଏ ରେଗିଂ ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ବିଜେପି କଲେଜରେ, ଏବେ ବେସିକ ସାଇନ୍ସ କଲେଜରେ। ତେଣୁ ଇଏ ରାଗିଂ ରୋକିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ କି?
ଦେଖନ୍ତୁ, କିଛି ଦିନ ତଳେ ବିଜେପି କଲେଜ ଛାତ୍ର ରୁଚିକା ମହାନ୍ତି ରାଗିଂକୁ ଭିତ୍ତି କରି ସେ ଆତ୍ମହତ୍ୟା କରିଛନ୍ତି। ଏବେ ପୁଣି ଏକ ରାଗିଂ ଅଭିଯୋଗ ଆସିଛି। ତେଣୁ ପୋଲିସ ତ ତଦନ୍ତ କରିବ, ପୋଲିସ ପାଖରେ ଅଭିଯୋଗ ପରେ ପୋଲିସ ତଦନ୍ତ କରିବ, କିନ୍ତୁ କୋଉଠି ନା କୋଉଠି କଲେଜର କର୍ତ୍ତୃପକ୍ଷକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି। କାହିଁକି ନା କଲେଜ ଭିତରେ କଣ ହଉଛି, ହଷ୍ଟେଲ ଭିତରେ କଣ ହଉଛି, ସେ କେବଳ କଲେଜ କର୍ତ୍ତୃପକ୍ଷ ଜାଣିଥାନ୍ତି, ଅର୍ଥାତ୍ ଯୋଉମାନେ ଥାଆନ୍ତି ଦାୟିତ୍ୱରେ ସେମାନଙ୍କ ଉପରେ ଏସବୁ ଦାୟିତ୍ୱ ଥାଏ। ଗୋଟେ କମିଟି ଥାଏ, ଆଣ୍ଟି ରାଗିଂ କମିଟି, ତା ସହିତ ବିଭିନ୍ନ ସ୍କ୍ୱାଡ ମଧ୍ୟ ଗଠନ ହୋଇଥାଏ କଲେଜରେ। ସେମାନେ ଯେତେବେଳେ ତଦନ୍ତ ପରିସର ଭୁକ୍ତ କରାଯାଏ କିମ୍ବା ସେମାନେ ଯେତେବେଳେ ଖବର ପାଆନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରନ୍ତି। କିନ୍ତୁ ଏଇ ଘଟଣା ଯଦିଓ କଲେଜରେ କୌଣସି ଅଭିଯୋଗ ହୋଇନି, ସିଧାସଳଖ ଥାନାରେ ମାମଲାକୁ ଥାନାରେ ଅଭିଯୋଗ ହୋଇଛି। ତେଣୁ ପୋଲିସ ସେଇ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି ଏବଂ ପୋଲିସ ମଧ୍ୟ ଆଶା ରଖିଛି ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ସେମାନଙ୍କୁ ଖୁବ ଶୀଘ୍ର ତଦନ୍ତ ପରିସରଭୁକ୍ତ କରାଯିବ।
ଦୀପକ, ବେସିକ ସାଇନ୍ସ କଲେଜରେ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ନେଇ କଲେଜ କର୍ତ୍ତୃପକ୍ଷ କିଛି କହୁଛନ୍ତି କି?
ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ ରାଗିଂ ନା ୟା ପଛରେ ଆଉ କିଛି କାରଣ ରହିଛି, ଯଦି ରାଗିଂ ତେବେ କେବେଠାରୁ କଲେଜରେ ରାଗିଂ ହଉଛି, ଏସବୁ ଦିଗ ନେଇ ଏବେ ତଦନ୍ତ ଚାଲିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ହେଇପାରିବ କଲେଜ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ ଯେ କଲେଜ ଭିତରେ ଏଭଳି ରାଗିଂ ହଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।